କପଡ଼ା
ଧୀରେ ପୋଛିବ ଆଲି, ଏଇଗୁଡ଼ା ନହେଲେ ଗଳି ପଡ଼ିବ ଏଇଗୁଡ଼ାକ। ସାଙ୍ଗମାନେ, ମୋର ଏଇଠି ସବୁ ଚାଲିଛି ପ୍ରୋଜେକ୍ଟ କାମ। କାଲି ମୋର ପ୍ରୋଜେକ୍ଟ ତ TLM ବନା ହେଉଛି ସବୁ। ସମସ୍ତେ ଲାଗିଛନ୍ତି କାମରେ। ମୁଁ ଲାଗିଛି ଲେଖାରେ, ଛୁଆମାନେ ଲାଗିଛନ୍ତି ପ୍ରୋଜେକ୍ଟ ବନେଇବାରେ। Hi friends, welcome back to Nayak Family Odia ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ମୋର ସବୁ ଫ୍ରେଣ୍ଡସ୍ ଆଉ ସବୁ ଭିଉଅର୍ସ ବହୁତ ହି ଭଲ ଥିବେ। ଆଜି ମୁଁ ପୁଣି ଥରେ କଲେଜ ଗେଟଅପ୍ରେ ଆସିଛି। ତ ଆଜି ମୁଁ ଆପଣଙ୍କୁ ମୋର ପୁରା ଦିନର ଗୋଟେ ବ୍ଲଗ୍ କରିକି ଦେଖେଇବି, ମୋର ଡେଲି ରୁଟିନ୍ ଟାଇପ୍ର ଗୋଟେ। ତ ଆଜି ମୋର ଏକ୍ଜାମ୍ ଅଛି, ଏକ୍ଜାମ୍ ଇନ୍ the sense ମୋର ପ୍ରାକ୍ଟିକାଲ୍ ଅଛି, ମୋତେ ଯିବାର ଅଛି ଟିଚିଂ ପାଇଁକା। ତ ଆଜି କେମିତି କେମିତି ମୋର ଦିନ କଟୁଛି, କ'ଣ ସବୁ ମୋର ଆଜି ଦିନ ସାରା ଭିତରେ ମୁଁ କ'ଣ କରିଛି, ମୁଁ ଆପଣଙ୍କୁ ସେସବୁ ସବୁ ଜିନିଷ ଦେଖେଇବି। ପୁରା ଗୋଟେ ନିଶ୍ୱାସରେ ଗପି ଚାଲିଛି। ତ ଆଶା କରୁଛି ସମସ୍ତେ ଭଲ ଥିବେ। ବହୁତ ଦିନ ହେଇଗଲାଣି ଏମିତି କିଛି ଭଲ ଭିଡ଼ିଓସ୍ ପଡ଼ିନି। ତ ସମସ୍ତେ ମାନେ ମୋ ସବସ୍କ୍ରାଇବର୍ସ ମାନେ ନିହାତି ଖୋଜୁଥିବେ। ତ ଟିକେ ଏମିତି କିଛି ପ୍ରୋବ୍ଲେମ୍ ଇଏ ସେ ଭିତରେ ରହିଯାଉଛି, ତ ମୁଁ ଟିକେ କରିପାରୁନି, ମାନେ ଟାଇମ୍ ହେଉନି କରିବା ପାଇଁ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କି ଆପଣଙ୍କୁ ମୋର ବ୍ଲଗ୍ କେମିତି ଲାଗିଲା, ଆଉ କ'ଣ ଆପଣ ଭିଡ଼ିଓଜ୍ ଦେଖିବାକୁ ଚାହାନ୍ତି, କେଉଁ ଟାଇପ୍ର ଭିଡ଼ିଓଜ୍ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ତ ନିହାତି ସେଇ ବିଷୟରେ ବି କମେଣ୍ଟ କରିବେ କି ମୋତେ ଆମମାନଙ୍କୁ ଏମିତି ଭିଡ଼ିଓଜ୍ ଦେଖିବାର ଅଛି, ତ ମୁଁ ନିହାତି ଟ୍ରାଏ କରିବି ଆପଣମାନଙ୍କୁ ସେଇ ଟାଇପ୍ର ଭିଡ଼ିଓଜ୍ ଆଣିଦେବା ପାଇଁ। ତ let's go, ଯିବା। ମୁଁ ରେଡ଼ି ହେଇଯାଇଛି କଲେଜ ପାଇଁ, ବାସ୍ ପାଣି ବଟଲ୍ ଧରିବି, ଯିବି ତଳକୁ। ତାପରେ ମୋର ପ୍ରୋଜେକ୍ଟ ହେରିକା ଅଛି, ମୁଁ ଆପଣଙ୍କୁ ସେସବୁ ଜିନିଷ ବି ଦେଖାଉଛି। ପ୍ରୋଜେକ୍ଟ ତ ଏଇଆକୁ ଆଜି ନେଇକି ଯିବି TLM। ତ ସାଙ୍ଗମାନେ ଦେଖନ୍ତୁ, ଆମ ସମସ୍ତଙ୍କର ଏଠି TLM ଥୁଆ ହେଇଛି, କେମିତି ସମସ୍ତେ ବନେଇକି ଆଣିଛନ୍ତି ମସ୍ତ ମସ୍ତ। ତ ଆଜି କଲେଜରୁ ଆସିଲା ପରେ ଆମର ଆଜି ଏଠି ମଣ୍ଡା ପିଠା ତିଆରି ହେଉଛି। ମଣ୍ଡା ପିଠା ତିଆରି ହେବ ରାତିରେ। ଆମେ ସମସ୍ତେ ଆଜି ମଣ୍ଡା ପିଠା ଖାଇ ଘୁଙ୍ଗୁଡ଼ି ମାରିବୁ। ସମସ୍ତେ ପୁରା କାମରେ ଲାଗିଯାଇଛନ୍ତି। ଆଜି ଆଈଙ୍କୁ ବି ଆମର କାମରେ ଲଗେଇ ଦେଇଛନ୍ତି ପିଠା ଗଢ଼ିବାରେ।
ଆମର ଏଠି ଶାଶୁ, ବୋହୂ, ଆଈ ଶାଶୁ, ନାତି, ନାତୁଣୀ ସମସ୍ତଙ୍କର ଗୋଟେ ପିଠା ତିଆରି ହେବା ସହିତ ଗୋଟେ ଚାଲିଛି ପୁରା ଗୋଟେ ମିଟିଂ, ଆଉ ବଡ଼ ମିଟିଂ ଚାଲିଛି। ଆପଣ ଦେଖିପାରୁଥିବେ ସମସ୍ତେ କେମିତି ବସିଛନ୍ତି, ପୁରା ବସିକି ପିଠା କରିବାରେ ବ୍ୟସ୍ତ। ଆଉ
ଆଜି ମୋର ପିଠା ଧାଇଁ ଧାଇଁ ଆଉ ଶୀଘ୍ର ଶୀଘ୍ର ଭଲ ପିଠା ହବ। କୋଉ ଥରକ ଯୋଉ ଥରକ କରିବ ସେ ଗୋଟେ ଅବାଗିଆ। ନୂଆଟା ସବୁ ତ ଅସନା ପିଠା ଏଇଟା ମୋର ଫାଟିଗଲା। ଏଥିରେ ମୋ ପିଠା ନା।
ଆମ ତିନି ବୁଢ଼ା ବୁଢ଼ୀ ଏଠି ଦେଖନ୍ତୁ କ'ଣ ତିଆରି କରୁଛନ୍ତି ବସିକି। ତିନି ବୁଢ଼ା ବୁଢ଼ୀ ବସିକି ତିଆରି କରୁଛନ୍ତି ଶିବଲିଙ୍ଗ। ତା କ'ଣ ପାଣି ଯିବ, ପାଣି ଢଳା ହେବ, ସେସବୁ ତିଆରି କରୁଛନ୍ତି। ଦେଖନ୍ତୁ ତିନି ଜଣ ବୁଢ଼ା ବୁଢ଼ୀଙ୍କୁ।
ଆଲି ଏଠି କ'ଣ କରୁଛୁ କି?
ଆଲି ବୁଢ଼ୀ, ଆଉ ଜଣେ ଏଲି ବୁଢ଼ୀ, ଆଉ ଜଣେ ବାରଣ୍ଡା।
ଆଲି ତାର ପୁରା ଗଢିଛି, ଦେଖିଲ କେମିତି? ସେଠି କଣ ଶିବଲିଙ୍ଗ ହେଇଛି।
ଏଇଟା ଆମ ଦୀପ।
ଦୀପ ଷ୍ଟାଣ୍ଡ।
ଏଇଟା ଆମ ପୋଖରୀ।
ପୋଖରୀରେ ପାଣି ନା ଫୁଲ? ଏଇଟା ଫୁଲ ପୋଖରୀ ନା?
ବେଶ ଫୁଲ।
ସବୁ ଥର।
ରାସ୍ତାରେ କେମିତି ମାଡ଼ିଗଲାଣି ଦେଖିକି।
ତ ସାଙ୍ଗମାନେ, ଆମର ଏଇଠି ବନିବ ଝାଲମୁଢ଼ି। ସେଥିପାଇଁ ଏଲି କାଟୁଛନ୍ତି ଟମାଟୋ ଆଉ ମୁଢ଼ି ନେଇ ଆସିଛି। ଆଉ
ମୁଢ଼ି, ମିକ୍ସଚର, ଟମାଟୋ, ପିଆଜ।
ମିକ୍ସଚର, ଲେମ୍ବୁ ଆଉ ପିଆଜ ଦୁଇଟା, ଆଉ ଯେଉଁଟା ନର୍ମାଲ ଲଙ୍କାଟା ଆମର ସରିଯାଇଛି, ସେଥିଲାଗି ଆମେ ଭାବିଛୁ ଲଙ୍କା ଗୁଣ୍ଡ ପକେଇକି ଟିକେ ଝାଲମୁଢ଼ି କରି ଖାଇବୁ। ସନ୍ଧ୍ୟାବେଳେ ଆମମାନଙ୍କୁ ବହୁତ ଜୋର ଭୋକ ହେଲା। କ'ଣ କ'ଣ ଖାଇବୁ, କ'ଣ ଖାଇବୁ ବୋଲି ଲାଷ୍ଟକୁ ଫାଇନାଲ୍ କଲେ ଚାଲ ଖାଇବା, ଝାଲମୁଢ଼ି ଟିକେ ବନେଇବା। ପାଗଟା ବି ବର୍ଷା ପାଗ ଦେଇଛି, ବହୁତ ଜୋର ବର୍ଷା ହେଇଛି ଆଜି। ବର୍ଷା ପାଗରେ ଟିକେ ଝାଲମୁଢ଼ି ଖାଇବାର ମଜା ଟିକେ ଅଲଗା। ତ ଆମେ ଟିକେ ଏବେ ଝାଲମୁଢ଼ି ଖାଇବୁ ଆଉ ସମସ୍ତେ ବସିକି ଗୋଟେ ଖଟି କରିବୁ, ଖଟି କରିବୁ, ଖାଇବୁ, ଗୋଟେ ମଜା କରିବୁ ସନ୍ଧ୍ୟାବେଳେ ଆଉ ବର୍ଷା ପାଗରେ, ଆଉ ନା କ'ଣ?
ଚାଲନ୍ତୁ ଦେଖିବା କେମିତି ଏବେ ମଜା।
କେମିତି ଆମେ ମଜା କରୁଛୁ, ଖଟି ଆମର କେମିତି ଚାଲିଛି।
ହେଲା, ପିଆଜକୁ ଟିକେ ଟିକେ କରି କାଟିବେ।
ପିଆଜକୁ ଟିକେ ଟିକେ କରି କାଟିବେ।
ତାପରେ ଛୋଟ ଟମାଟୋ ନେଇ ଟିକେ ଟିକେ କାଟିବେ। ମୁଁ ଗୁପଚୁପ ବାଲା ହେଇଛି।
ଗୁପଚୁପ ବାଲା। ଆଜି ଏଇଟା କ'ଣ ଆଣ୍ଟି ହେଇଛି ଆଜି?
ଡାଲମା।
ଡାଲମା। ଆମ ରାତି ରୋଷେଇ ସରିଲାଣି। କେତେଟା ବାଜିଛି? 7ଟା ରୋଷେଇ, 7ଟା ହେଇଛି। ଆମ ରାତି ପାଇଁ ରୋଷେଇ ସରିଲାଣି। ଭାତ ଡାଲମା ହେଇଗଲାଣି, ରୁଟି ହଉଛି, ଆଉ କ'ଣ ହବ ଯଦି ହବ ଆଉ।
ଭଜା ହବ, ପୁଣି ସିଝା ହବ।
କି ଭଜା?
ବାଇଗଣ ପୋଡ଼ା ହବ।
ଓହୋ।
ଆଜି ତ ପୋଡ଼ା ଭଜା ହେଇଛି।
ଆଜି ଏସବୁ ଗୋଟେ ଆଉ ରାତିରେ ଆଉ।
ଆଳୁ କଲରା ଫଲରା ସିଝା ହବ। ହେଲା।
ହଁ, ମୁଁ ଗୋଟେ ବଡ଼ ଜାଗାରେ ଏବେ ମୁଢ଼ି ଆଉ ମିକ୍ସଚରକୁ ମିକ୍ସ କରିବି, କିନ୍ତୁ ଜାଗାଟା ମୁଁ ଏବେ ଦେଖେଇବିନି। ଆମର କେଡ଼େ ବଡ଼ ଜାଗାରେ ଖାଉ, ଆମେ ଆପଣଙ୍କୁ ଆଗରେ ଯାଇକି ଦେଖେଇବୁ। ଆମ ଜାଗା ତ ମୁଁ ଆ ଦେହରେ କ'ଣ ମୁଢ଼ି, ମିକ୍ସଚର, ସୋରିଷ ତେଲ, ଟମାଟୋ ପକେଇଥିଲି।
ଏବେ ପଇଲା ପିଆଜ।
ଏଲି ପକେଇଲେ ପିଆଜ।
ଏବେ ପଇଲା ଗୋଟେ ଲେମ୍ବୁ।
ଲେମ୍ବୁ ଟିକେ ପଡ଼ିବ। ଓହୋ, ମୋ ଆଖି ପଡୁଛି ଲୋ, ମୋ ନାକ।
ପିଆଜଟା ବହୁତ ରାଗ, ରାଗ ରାଗ।
ପିଆଜଟା ବହୁତ ରାଗି, ସେଥିଲାଗି ଆମର ସବୁ ଆଖି ନାକ ପୋଡ଼ା ହଉଛି ଆଉ ଖାଇଲା ବେଳକୁ କଷ୍ଟ ହବ।
କଷ୍ଟ।
କଷ୍ଟ ହବ, କାହିଁକି ନା ସେ ରାଗି, ଆଉ ତ ଖାଇଲା ବେଳକୁ ପୋଡ଼ା ହବନି। ତ ଆମର ଟିକେ କଞ୍ଚା ଲଙ୍କା ଆଜି ନାହିଁ, ସେଥିଲାଗି ଆମେ ଟିକେ ଲଙ୍କା ଗୁଣ୍ଡଟା ପକେଇ ଦଉଛୁ ଆଉ ଆଡଜଷ୍ଟ। ଆଉ ଚାଟ୍ ମସଲା ନାହିଁ? ଚାଟ୍ ମସଲା ପକେଇ ଦିଅ, ନହେଲେ ଜଲଜିରା। ଜଲଜିରା ହେଲେ କଣ ହବ କହିଲ? ବିଟ ଲୁଣର ଇଫେକ୍ଟ ଦେଇଦବ ଆଉ ଉପରକୁ।
ଆଣ୍ଟି ବୋ, ଯୋଉ ଚାଟ ମସଲା ଥିଲା। ଆଁ?
ହଁ, ସେଇଟା କଣ ନଷ୍ଟ ହେଇଯାଇଥିଲା। ଆଉ ନାହିଁ କି ପ୍ୟାକେଟ ମସଲା?
ନାଇଁ, ସେଇ ପ୍ୟାକେଟଟା ଯୋଉ ଥିଲା।
ନାଣ୍ଡୁ ନାଣ୍ଡୁ ମସଲା।
ଆମର
ଠିଆ ହଉଛି ମୁଢି ମିକ୍ସଚର, ଝାଲମୁଢି ପୁରା ଗୋଟେ ବଡ ଜାଗାରେ ଆଣି। ସେଇ ଗୋଟେ ସ୍କୁଲରେ ଘଡଘଡି ପଡିକି 10 ଜଣ ମରିଯାଇଛନ୍ତି ଜାଣିଛ? ଛୁଆ ଗୁରୁତର ନା ମରିଯାଇଛନ୍ତି, କଣ ଏମିତି ଗୋଟେ ହେଇଛି, 10 ଜଣ।
ରାଗ ହେଇନି, ରାଗ।
ଲଙ୍କା ନାହିଁ।
ଖଟା ମିଳୁଛି, ରାଗ ହେଇନି।
ଆଉ ଏମିତି ଖଟା ନାକ ଲାଗିବ। ଆଉ ଟିକେ ବି ଖଟା ହେଇଥିଲେ ସରିଲା, ଲେମ୍ବୁ ଟିକେ ପଡ଼ିଥିଲେ ହେଇଥାନ୍ତା ନା।
କଞ୍ଚା ଲଙ୍କା ଟିକେ ଟିକେ, ଧନିଆ ପତ୍ର କରୁନ।
ଧନିଆ ପତ୍ର ତ ନାହିଁ। କଞ୍ଚା ଲଙ୍କା ବି ସରିଯାଇଛି, ଆଜି ସକାଳେ ସରିଗଲା। ଏବେ ବନ୍ୟା ସକାଶେ ଯୋଉ ରେଟ୍, ଆଉ ଲୋକ କିଛି ଖାଇବେନି, ଖାଲି ଏମିତି ଚାଉଳକୁ ମୁଢି କରିକି ଖାଇବେ। ମାନେ 3 ଦିନ ଯୋଉ ଗଲା, ଇଆଡ଼େ ଭୁଲ ହେଇଗଲା।
Si alguna vez ahí tú te vas a caer, habla con los marineros, pregúntale.
ଆଗ ଝାଲମଟର, ଝାଲମଟର ଝାଲମୁଢ଼ି।
ସେଥିରେ ଟିକେ ସିଝା ଆଳୁ ପଡ଼ିଥାନ୍ତା, ମଟର ଟିକେ ପଡ଼ିଥାନ୍ତା।
ଟିକେ ମୁଗ
ହେଇଥିଲା, ହେଇନଥିଲା ଥରେ।
ଆମେ ମାନେ ନୂଆ ନୂଆ ବେଳେ ଗୋଟେ ଆମେ ଏଇ ଯୋଉ ଇଏରେ ଟପରରେ ରଖିକି ଖାଇଥିଲୁ। ଫାଷ୍ଟ ଥରେ ଆମେ
ଟେକା ହେଇଥିଲା, କାଚ ମରା ଅଲଗା ପଡ଼ିଥିଲା।
ସବୁ ପ୍ରକାର
କରିଥିଲୁ, ମାନେ ଗୋଟେ ଟପ ରଖିକି ସମସ୍ତେ ବସିକି ଖାଇଥିଲୁ। ଆଜି ତ ଆମେ ଅଳ୍ପ ଲୋକ, ସେଦିନ ଆହୁରି ଦିଟା ଦିଟା ମଣିଷ ଥିଲେ ନା।
ଆଜି କଣ ନାହାନ୍ତି, ଆମେ
ଅଧିକ ନାହାନ୍ତି। ସେତେବେଳେ ୟାଠାରୁ ଅଧିକ ମଜା ହେଇଥିଲା। ମୁଁ ସେଇ ଫଟୋଟା ନିଶ୍ଚିତ ସେୟାର କରିବି ଏ ଭିଡ଼ିଓରେ ଯେ ଆମେ କେମିତି ଖାଇଛୁ।
ରାଗଟା ହେଲାନି ଭଲ। ଆଉ ରାଗ।
ଯୋଉ ଗୋଟେ ଗୋଟେ କଞ୍ଚା ଲଙ୍କା ଯାଇ ପାଟିରେ ଚୋପା ହଉଥିବ, ଝାଳ ନାଳ ହେଇଯାଉଥିବ ପୁରା। ଆଉ ଖାଇବ।
ତାପରେ ଚିନି।
ଖାଇସାରିଲା ପରେ ଅମୁଲ ଟିକେ ନହେଲେ ଚିନି ଟିକେ, ଯିଏ ଯାହା ପାରିଲେ।
ମୁଢି ହେଇଗଲାଣି ନା।
ଶିଖିଗଲା ଟିକେ ବନ୍ଦ।
ତ ଆମର କରେଣ୍ଟ ପଳେଇଛି। ଆମେ ଦିଅର ଭାଉଜ ବସିକି ଏଠି ଅନ୍ଧାରରେ ପାଠ ପଢ଼ୁଛୁ, ଚାର୍ଜ ଲାଇଟ୍ ଲଗେଇକି। ଚାର୍ଜ ଲାଇଟ୍ ଲଗେଇ ପାଠ ପଢ଼ୁଛୁ। ଝାଲମୁଢ଼ି ଖାଇଦେଲୁ, ପେଟ ଥଣ୍ଡା କରିଦେଲୁ, ଆସିକି ବସିଛୁ ଆଉ ଲାଇନ୍ ପଳେଇଲା ଆଉ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଭଲ ଲାଗିଥିବ। ସମସ୍ତେ ଆଜିର ପୁରା ଦିନକର ବ୍ଲଗ୍ ଏନ୍ଜୟ କରିଥିବେ। ଆଉ ମୁଁ କଲେଜରୁ ଆସିକି ଶୋଇପଡ଼ିଲି, ଆଉ ମାନେ ଆଉ କିଛି ଭିଡ଼ିଓ କରିପାରିଲିନି, ବଟ୍ ସବୁ ଦେଖେଇଛି। ମାନେ ସନ୍ଧ୍ୟାବେଳର ଟାଇମ୍ଟା ଆମେ କେମିତି ସ୍ପେଣ୍ଡ କରୁଛୁ ସମସ୍ତେ ମିଶିକି, କ'ଣ ସବୁ କରିଛୁ, ସେଇଟାକୁ ମୁଁ ଦେଖେଇଛି, ରେକର୍ଡ଼ ବି କରିଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ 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 ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ଭିଡ଼ିଓଜ୍ ଉପରେ ସବୁ କମେଣ୍ଟସ୍ ଦିଅନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନଙ୍କୁ କ'ଣ କ'ଣ କଣ୍ଟେଣ୍ଟ ଦରକାର, ସେ ବିଷୟରେ ବି ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ପୁଣି ସେମିତି ଟାଇପ୍ର କିଛି ନୂଆ ନୂଆ ଭିଡ଼ିଓଜ୍ ଆଣିବି।